ଏ ହାର୍ଟଟା କାହାର?
ମୋର। ତମେ ନବ?
କିଛି ବି, ମୁଁ ତମ ହାର୍ଟଟା ନେଇଗଲେ ତମେ କେମିତି ବଞ୍ଚିବ?
ତମ ହାର୍ଟଟା ମୁଁ ନେଇଯିବି।
ମୋ ହାର୍ଟ ତମେ ନବ, ତମ ହାର୍ଟ ମୁଁ ନେବି। ହେ ରୁହ, ମତେ ଏତେ କନଫ୍ୟୁଜ କରାଉନି। ଏଥିରେ ତ ହସ୍ପିଟାଲରେ ବହୁତ ଟଙ୍କା ଖର୍ଚ୍ଚ ହବ।
ନା, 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 ଆରେ, ଆରେ, ନା, ମତେ ଗୋଟେ ଜିନିଷ କ୍ଲିୟର କର, ତମେ ସିରିୟସଲି ଏମିତିକା ହୁଣ୍ଡି ନା ଜାଣି ସିଆଣିଆ?
କହିଲ, ଏତେ ପାଲା କିଏ କରିବ? ଓ, ଏବେ ବୁଝିଲି, ତମେ ମତେ ପ୍ରପୋଜ କରୁଥିଲ କି?
ନା, ଆଗକୁ ରାକ୍ଷୀ ଆସୁଛି ତ, ତୁମକୁ ଭଉଣୀ କରିଥାନ୍ତି। ରାକ୍ଷୀ ବାନ୍ଧିବ?
ରାକ୍ଷୀ ଆଣିଛ?
ହଁ, ସିରିୟସଲି? ହଁ, ମୁଁ ସତରେ କହୁଛି ତମକୁ, ମୁଁ ତମକୁ ବହୁତ ଭଲ ପାଏ, ସାରା ଜୀବନ ତମ ସାଙ୍ଗେ ରହିବାକୁ ଚାହେଁ। I love you, do you understand?
ମୋର କିଛି ଅସୁବିଧା ନାହିଁ ଯେ।
ତାମାନେ ତମେ ରାଜି?
ରାଜି ଯେ, ହେଲେ ଅପାକୁ ପଚାରିବା ପାଇଁ ପଡ଼ିବ।
ବେଟର ହେଇଥାନ୍ତା ଅପାକୁ ହିଁ ପ୍ରପୋଜ କରିଦେଇଥାନ୍ତେ। ଅପାକୁ ପଚାରିବା ପାଇଁ ପଡ଼ିବ ମାନେ କେମିତି? ସବୁ କଥାରେ ଖାଲି ଅପା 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 ଅପା, କେତେ ଦିନ ପର୍ଯ୍ୟନ୍ତ ଆମ ପଛରେ ପଡ଼ିଥିବେ?
ଏଇ ଦେଖ, କହିଦଉଛି, ମୋ ଅପାକୁ ଇଆଡୁ ସିଆଡୁ କିଛି କହିବନି, ତା ବିନା ମୁଁ କିଛି ନୁହେଁ।
ହଉ ଠିକ୍ ଅଛି, ତମ ଅପା ବିନା ତମ କାହାଣୀ ଅଧା ମୁଁ ଏଗ୍ରି କରିନେଉଛି, ମୁଁ ମାନି ନେଉଛି। ଏଇ ଶୁଣ ନା, ଗୋଟେ କାମ କରିବା। ଆଗକୁ ଆମ ସୋସାଇଟିରେ ଯେଉଁ ପାର୍ଟି ଅଛି, ସେଥିରେ ତମେ ମୁଁ ମିଶିକି ଡ୍ୟାନ୍ସ କରିବା। ଆଉ ସେଦିନ ମୁଁ ମୋ ଘରେ କହିବି ଆଉ ତମେ ତମ ଅପାକୁ। ସେତେଦିନ ପର୍ଯ୍ୟନ୍ତ ସିକ୍ରେଟ୍ ରଖିବା। ରାଜି?
ରାଜି ଯେ, ହେଲେ ମୋତେ ଗୁପଚୁପ୍ ଖୁଆଇବା ପାଇଁ ପଡ଼ିବ।
ରାଜ! Please forgive me, Raj. ମୋର ବହୁତ ବଡ଼ ଭୁଲ ହେଇଯାଇଛି। ରାଜ, ରାଜ, ପ୍ଲିଜ ଶୁଣ। ମୁଁ ଜାଣିଛି ମୁଁ ତମ ପାଖରେ ବହୁତ ବଡ଼ ଭୁଲ କରିଛି, ହେଲେ ଜାଣିନଥିଲି କି ଏଇ ଭୁଲର ଏମିତି ରେଜଲ୍ଟ ଆସିବ।
ତମ ବାପାଙ୍କୁ ମୁକୁଳେଇବା ପାଇଁ ମୋ ସାଙ୍ଗରେ ବଢ଼ିଆ ଡ୍ରାମାଟେ କର। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବା ଯାଏ କେବେ ବି ଦିନଟେ ଜାଣିପାରିଲିନି ତମେ ଅଭିନୟ କରୁଥିଲ ବୋଲି।
ମତେ ବିଶ୍ୱାସ କର ରାଜ, ମୁଁ ତମ ସହିତ କିଛି ଅଭିନୟ କରୁନଥିଲି। ମୁଁ ତମକୁ ସତରେ ଭଲ ପାଏ। ଏଇ, କଣ ଦେଖୁଥିଲ? କଣ ଦେଖୁଥିଲ ତମେ?
କିଛି ନାହିଁ, ପଇଡ଼ରେ ପାଣି ବହୁତ ଅଛି।
ଆଚ୍ଛା।
ଆରେ ଆରେ, କଣ କରୁଛ? ଆ ଆ, ପଡ଼ିଯିବେ। ମୁଁ କିଛି ଦେଖିନି।
ଅଭଦ୍ର କୋଉଠିକାର!
ମୁଁ ରାଣ ଖାଉଛି, ମୁଁ କିଛି ଦେଖିନି।